ଜଙ୍ଗଲର ରାଜା ଯାହାକୁ ସମସ୍ତେ ଡରୁଥିଲେ, ଆଜି ସେହି ରାଜା ଗୋଟିଏ ମୂର୍ଖ ଶିଆଳ ପାଇଁ ମରିଗଲା। କେବଳ ଏତିକି ନୁହେଁ, ସେହି ଶିଆଳର ଗୋଟିଏ ଭୁଲ ସମଗ୍ର ଜଙ୍ଗଲକୁ ଶୋକରେ ଡୁବେଇ ଦେଲା। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଶେଷ ଦୃଶ୍ୟ ଆପଣଙ୍କୁ କାନ୍ଦେଇ ଦେବ। ଏହା ହେଉଛି ସୁନା ପାହାଡ଼ ଜଙ୍ଗଲ। ଏଠିରେ ରାଜ କରୁଥିଲେ ବୀର ସିଂହ, ଶକ୍ତିଶାଳୀ କିନ୍ତୁ ଅତ୍ୟନ୍ତ ଦୟାଳୁ।
ଜଙ୍ଗଲରେ କାହାର ଉପରେ ଅନ୍ୟାୟ ହେବନି। ସମସ୍ତେ ଏଠି ଶାନ୍ତିରେ ରହିବେ।
ରାଜା, ଆପଣ ଥିବା ପର୍ଯ୍ୟନ୍ତ ଆମେ ସୁରକ୍ଷିତ।
ଆଜି ମୁଁ ଏମିତି କିଛି କରିବି ଯେ ସମଗ୍ର ଜଙ୍ଗଲ ମୋତେ ମନେ ରଖିବ।
ଆରେ ଚିକୁ, ତୋର ନୂଆ ଡ୍ରାମା କ'ଣ?
ମୁଁ ରାଜା ସିଂହଙ୍କୁ ପ୍ରାଙ୍କ କରିବି।
ପାଗଳ ହେଲୁ କି? ରାଜାଙ୍କୁ ପ୍ରାଙ୍କ? ସେ ରାଗିଗଲେ ତୋର କ'ଣ ହେବ?
ମୋ ପାଖରେ ବ୍ରେନ୍ ଅଛି। ମୁଁ ସବୁବେଳେ ଗୋଟିଏ ପାଦ ଆଗରେ।
ତୋ ମୂର୍ଖତା ଦିନେ ନା ଦିନେ ବିପଦ ଆଣିବ।
ବିପଦ? ବିପଦ ମୋ ସାଙ୍ଗ। ମୁଁ ତାକୁ ମଧ୍ୟ ହରାଇ ଦେବି।
କିନ୍ତୁ ସେଇଦିନ ଜଙ୍ଗଲକୁ ଆସିଥିଲା ଗୋଟିଏ ନିର୍ଦ୍ଦୟ ଶିକାରୀ। ନାଁ ଥିଲା କାଳିଆ। ସିଂହର ଚର୍ମ, ସିଂହର ଦାନ୍ତ ସହରରେ ମୋତେ ଧନୀ କରିଦେବ। ଆଜି ରାଜା ସିଂହ ମୋର ହାତରେ ଧରାପଡ଼ିବ। କେହି ତାକୁ ବଞ୍ଚାଇ ପାରିବେ ନାହିଁ।
ରାଜା ସିଂହ ଆସିଲେ ମୁଁ ହଠାତ୍ ଗର୍ଜନ କରିବି। ରାଜା ଡରିଯିବେ। ଆ ଆ ଆ, ଛାଡ଼ ଛାଡ଼।
ଚୁପ୍, ନହେଲେ ଏଠି ମାରିଦେବି।
ମୁଁ ତ ମଜାକ କରୁଥିଲି, ମୋତେ ଛାଡ଼ିଦିଅ।
ମୁଁ ତୋତେ ଛାଡ଼ିଦେବି, କିନ୍ତୁ ତୁ ମୋତେ ସିଂହ ପାଖକୁ ନେଇଯିବୁ?
ନା, ମୁଁ ରାଜାଙ୍କୁ ଧୋକା ଦେଇପାରିବି ନାହିଁ।
ତେବେ ମରିଯା।
ଠିକ୍ ଅଛି, ମୁଁ ତୁମକୁ ରାଜା ସିଂହଙ୍କ ପାଖକୁ ନେଇଯିବି।
ଭୟ ମଣିଷକୁ ଭୁଲ କରାଏ ଏବଂ ଚିକୁ ଆଜି ସବୁଠୁ ବଡ଼ ଭୁଲ କରିଦେଲା।
ହେ ଭଗବାନ, ମୁଁ କ'ଣ କରିଦେଲି? ରାଜା ମରିଗଲେ, ମୋ ଜୀବନ ଶେଷ।
ସିଂହ କେଉଁଠି ରହେ, ଶୀଘ୍ର କହ।
ସେଇ ପାହାଡ଼ ଗୁହାରେ।
ଆଜି ରାତିରେ ସିଂହ ମୋର।
ରାଜା, ରାଜା, ବଞ୍ଚାଅ, ମୋତେ ବଞ୍ଚାଅ।
କିଏ ମୋତେ ଡାକୁଛି? ଚିକୁ, ତୁ କାହିଁକି କାନ୍ଦୁଛୁ?
ରାଜା, ମୋତେ ବଞ୍ଚାଅ, ମୁଁ ଫସିଗଲି।
ରାଜା ସିଂହ ଚିକୁକୁ ଦେଖିବା କ୍ଷଣି ଗୋଟିଏ ମୁହୂର୍ତ୍ତ ମଧ୍ୟ ଭାବିଲେ ନାହିଁ। ଏବେ ଶେଷ।
ଆ।
ନା, ମୁଁ ତୁମକୁ ମାରିଦେଲି।
ଗୋଟିଏ ମୂର୍ଖ ଶିଆଳର ଭୁଲ ରାଜା ସିଂହଙ୍କ ଜୀବନ ନେଇଗଲା।
ରାଜାଙ୍କୁ କିଏ ଆଘାତ କଲା?
ଶିକାରୀ, ଶିକାରୀ ଆସିଛି, ସମସ୍ତେ ସାବଧାନ।
ହଟ, ମୋ ପାଖରେ ବନ୍ଧୁକ ଅଛି।
ବନ୍ଧୁକ ଥାଉ କି ତୋର, ଆଜି ତୁ ଜଙ୍ଗଲ ଛାଡ଼ି ପଳାଇବୁ। ଧର, ଧର।
ମୋ ସମୟ ଆସିଗଲା।
ରାଜା, ଆମକୁ ଛାଡ଼ି ଯାଅନି।
ଜଙ୍ଗଲ ସମସ୍ତଙ୍କର, କେବଳ ମୋର ନୁହେଁ।
ରାଜା, ମୋତେ କ୍ଷମା କର। ମୁଁ ମୂର୍ଖ, ମୁଁ ଲୋଭୀ। ମୋ ଭୁଲ ପାଇଁ ତୁମେ ମରୁଛ।
ଚିକୁ, ମୁଁ ତୋତେ କ୍ଷମା କରିଦେଲି।
କ୍ଷମା? ମୋତେ ପୁଣି କ୍ଷମା?
ହଁ, କାରଣ ତୋ ଭୁଲ ମୂର୍ଖତା, ଦୁଷ୍ଟତା ନୁହେଁ। କିନ୍ତୁ ମନେ ରଖ, ମୂର୍ଖତା ଗୋଟିଏ ଦିନ ଅନ୍ୟର ଜୀବନ ନେଇପାରେ ଏବଂ ସେହି ଦୋଷ ସାରା ଜୀବନ ମନକୁ ଜଳାଇ ଦିଏ।
ସେହି ମୁହୂର୍ତ୍ତରେ ଜଙ୍ଗଲ ହରାଇଦେଲା ତାର ରାଜା ଏବଂ ଚିକୁ ହରାଇଦେଲା ତାର ହସ।
ଆଜିଠାରୁ ଆମେ ଶପଥ କରୁଛୁ, ଜଙ୍ଗଲକୁ ଶିକାରୀଠାରୁ ବଞ୍ଚେଇବା।
ଆଉ କେହି ମଜାକ କରି ଜୀବନ ନଷ୍ଟ କରିବନି। ଚିକୁ, ଏସବୁ ତୋର ପାଇଁ ହେଲା। ମୁଁ ଦୋଷୀ। ମୁଁ ଚାହୁଁଛି ମୋ ଜୀବନକୁ ଜଙ୍ଗଲ ପାଇଁ ଦେଇଦେବି।
ଯଦି ସତରେ ମନରୁ ଅନୁତାପ କରୁଛୁ, ତେବେ ତୋର ପରିବର୍ତ୍ତନ ହିଁ ରାଜାଙ୍କୁ ସମ୍ମାନ।
ଏହି କାହାଣୀ ଆମକୁ ଶିଖାଏ, ମଜାକ ମଧ୍ୟ ସୀମା ମଧ୍ୟରେ ଭଲ। ଭୟ ଆସିଲେ ମନୁଷ୍ୟ ଭୁଲ କରିପାରେ। ଭୁଲର ପରିଣାମ ଅନ୍ୟକୁ ମାରି ଦେଇପାରେ। ଏବଂ ସବୁଠୁ ବଡ଼ କଥା, ଦୟାଳୁ ଲୋକଙ୍କ ମୂଲ୍ୟ ତାଙ୍କୁ ହରାଇଲେ ପରେ ବୁଝାଯାଏ। ଯଦି ଆପଣ ଏହି କାହାଣୀରୁ କିଛି ଶିଖିଥିଲେ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ମୁଁ ଆଉ କେବେ ମୂର୍ଖତା କରିବି। ଧନ୍ୟବାଦ।